ରାଜ୍ୟରେ ପ୍ରଥମ ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅନୁଗୁଳ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଜାନୁଆରୀରେ କାଜୁ ଜଙ୍ଗଲରେ ଘଟିଥିଲା ଅଘଟଣ। ବାଲେଶ୍ୱର ବାଲିଆପାଳରେ ଢାବା କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ପୋଡ଼ାଜଳା ଥାନା ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଢାବା ମାଲିକ ଗିରଫ। 7 ଘଣ୍ଟା ପରେ ହଟିଲା ରାସ୍ତାରୋକ। ଭାରତପୁର କୋଇଲା ଖଣିରୁ ମିଳିଲା ଆଉ ଦୁଇ ମୃତଦେହ। ଚତୁର୍ଥ ମୃତଦେହ ସନ୍ଧାନରେ ରେସ୍କ୍ୟୁ ଟିମ୍। ମୃତକଙ୍କ ପରିବାରକୁ 5 ଲକ୍ଷର କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 500 ଫୁଟ ତଳେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍। ପାଟକୁରା ଫଳାଫଳକୁ ନେଇ ବିଜେପି ବିଜେଡି କଳି। ବିଜୟଙ୍କ ଅଭିଯୋଗ, ହରାଇବା ପାଇଁ କରାଯାଇଥିଲା ଘେରାବନ୍ଦୀ, କଳବଳ କୌଶଳ ଲଗାଇଥିଲା ଶାସକ ଦଳ। ବିଜେଡିର ଜବାବ, ଅଭିଯୋଗ ଜନମତକୁ ଅସମାନ। କର୍ଣ୍ଣାଟକ ହାଇଡ୍ରାମାରେ ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀ ଭାବରେ ୟେଦୁରପ୍ପାଙ୍କ ଶପଥ। ସଂଖ୍ୟାକୁ ନେଇ ଅଡୁଆରେ ପଡ଼ିପାରେ ବିଜେପି। 208ରୁ ୟେଦୁରପ୍ପାଙ୍କ ନିକଟରେ 105 ସଭ୍ୟଙ୍କ ସମର୍ଥନ।